ହେ ଗାଇଜ୍, ମୁଁ ସୁସ୍ମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ I Hope ସମସ୍ତେ ବହୁତ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ତ ଆଜି କଲ୍ କରିବା ଓ ମୋର ଗୋଟେ ସାଙ୍ଗ, ନାଇଁ ସାଙ୍ଗ କହିଲେ ତ ହେବନି, ସିଏ ଆକ୍ଚୁଆଲି ମୋତେ ମୋ ଭିଡ଼ିଓ ଦେଖି ୟୁଟ୍ୟୁବ୍ରୁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଏ ସେ। ତ ସେଦିନ ଆମେ ଟିକେ ମିଶି ଯାଇଛୁ, ବାସ୍ କଥା ହେଉଥିଲି ତାଙ୍କ ସହ ଫ୍ରେଣ୍ଡ ଭଳିଆ। ତ ତାଙ୍କ ନାଁ ହେଉଛି ରିତେଶ। ତ ଚାଲ ତାଙ୍କୁ କଲ୍ କରିବା। ତ ଗାଇଜ୍, ଚାଲନ୍ତୁ ରିତେଶକୁ କଲ୍ କରିବା, ଚାଲ।
ହ୍ୟାଲୋ।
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 ହଁ ରିତେଶ।
ହୁଁ।
ହଁ, ତ କ'ଣ କରୁଛ?
କଲେଜ ଯାଉଛି।
କଲେଜରୁ ଯାଉଛ?
କଲେଜକୁ ଯାଉଛି, ରୁମରେ।
କଲେଜକୁ ଯାଉଛ? ଏଇ ଟାଇମ୍ରେ କିଏ କଲେଜ ଯାଏ? କଲେଜ ତ 10ଟା, 2:30 ହେଲାଣି, ତମର କଲେଜ ଅଛି?
ଲଞ୍ଚ ବ୍ରେକ୍ ଥିଲା।
ଆଚ୍ଛା, ଆକ୍ଚୁଆଲି ମୁଁ 2 ମିନିଟ୍ କଥା ହେଇପାରିବି ତମ ସହ?
ଯାଉଛି।
ଫ୍ରି ଅଛ?
କହୁନ।
ହଁ।
କୁହ କୁହ, ଫ୍ରି ଅଛି।
ତମେ ଜାଣିଛ ମୁଁ କିଏ?
ହୁଁ।
କିଏ କହିଲ?
ଶୁଭସ୍ମିତା ବା।
କେଉଁ ସୁସ୍ମିତା?
କୋଉ ଶୁଭସ୍ମିତା?
ହୁଁ।
ନାଇଁ, ଡାକିନି ଧରୁନୁ ଆମେ, ଆପଣ ପରିଚୟ ଦେଇ ଦିଅନ୍ତୁ।
ନା ନା, ଇଏ ଶୁଭସ୍ମିତାଟା କିଏ?
ସେ ଗୋଟେ ମଣିଷ ହେଇଥିବ ଆଉ।
ତ କ'ଣ ପାଇଁ ସଡ଼ନ୍ ତା ନାଁ କହିଲ?
ଦେଲି ଆଉ।
ଆରେ ନା, ସିରିୟସଲି କ'ଣ କିଏ? ମୁଁ ତ ଶୁଭସ୍ମିତା ନୁହଁ। ତ ତମେ କ'ଣ ସବୁ କିଏ ନ ଜାଣିକି ତ ଫାଷ୍ଟ ଏତେ ଟାଇମ୍ କଥା ହେଲା, ସେଥିପାଇଁ ମୁଁ ଭାବିଲି କ'ଣ ନ ଜାଣିକି ଏତେ ଟାଇମ୍ କଥା ହେଉଛ, ତ କିଏ ଶୁଭସ୍ମିତା?
ମୁଁ ତ ଜାଣିଛି ଶୁଭସ୍ମିତା ବୋଲି।
ଆରେ ୟାର, କେଉଁ ଶୁଭସ୍ମିତା?
ତାଙ୍କର ଗୋଟେ ୟୁଟ୍ୟୁବ ବ୍ଲଗ ଅଛି, ହଁ, ଶୁଭସ୍ମିତା ବ୍ଲଗ ନା କଣ ଅଛି।
ସରି, ମୁଁ ସିଏ ନୁହଁ।
ନା ନା ନା, ମୁଁ ସିଓର ଯେ ଏଇଟା ଆପଣ ବୋଲି।
ହେ, ମୁଁ ସିଏ ନୁହଁ। ସିଓର ମାନେ କ'ଣ?
ମୁଁ ତ ସିଓର ତମେ ବୋଲି।
ଆପଣ ତମେ କ'ଣ କହିବ ଆଗେ ଠିକ୍ ସେ କୁହ।
ହୁଁ।
ଆପଣ ନା ତମେ କ'ଣ କହିବ ଆଗେ ଠିକ୍ ସେ କୁହ।
ହଉ, ତମେ।
ହଉ ହେଲା, ଆଉ ତ ମୁଁ ସିଏ ନୁହଁ ଆକ୍ଚୁଆଲି।
ନା ନା, ମୁଁ ତ ଜାଣିଛି ତମେ ବୋଲି।
ଆରେ ମୁଁ ସିଏ ନୁହଁ।
ନା ନା, ତମେ।
ଏଇଟା ତ ତା ନମ୍ବର ନୁହଁ ମୋର, ତା ନମ୍ବରଟା ମୋ ପାଖରେ ବି ଅଛି, ତ ଏଇଟା ବି ତା ନମ୍ବର ନୁହଁ।
ତା ନମ୍ବର କେଜାଣି ତା ନମ୍ବରରେ ଫୋନ କରିଥିବ ଯଦି।
ନାଇଁ ନାଇଁ, ମୁଁ ସିଏ ନୁହଁ, ସିଏ ମୋ ସାଙ୍ଗ, ମୁଁ ସିଏ ନୁହଁ।
ମୁଁ ତ ତମ ଟୋନ ଜାଣି ଯାଉଛି ବୋଲି।
ଭାବିଥିଲି ପ୍ରାଙ୍କ ହେଇଯିବ ତମ ସହ, ବଟ୍ ତମେ ଛାଡ଼, କେମିତି ଜାଣିଦେଲ?
ହଁ, ତମ ଟୋନ ଜଣା ପଡିବ।
ଆରେ ମୁଁ ତ ତମ ସହ କେବେ କଲ୍ରେ କଥା ହେଇନି, ତ ଜାଣିଲ କେମିତି?
ଭିଡ଼ିଓ ଦେଖିକି।
ଆରେ ୟାର, ଭିଡ଼ିଓ ଦେଖି ଜାଣି ଦେଉଛ?
ହୁଁ।
ଗ୍ରେଟ୍।
ଆଉ।
ନା, ସିରିୟସଲି କୁହ, ଜାଣିଲ କେମିତି? ନା ମୁଁ ତ ପ୍ରାଙ୍କ କଥା ଆଜି କହିନି ତମକୁ, ଏମିତି କଲ୍, ମୁଁ ତ ତମକୁ କେବେ କହିନି।
ମୋ ଭିଡ଼ିଓ ଜାଣିଲି, ଭିଡ଼ିଓ ଭଏସଟା ଭଏସ ଟିକେ ଶୁଣିଥିଲି ତ ସେଠିକି ଜାଣିଗଲି ଆଉ।
ଛାଡ଼, ଆଜି ବି ଆଜିର ଭିଡ଼ିଓଟା ବେକାର କରିଦେଲ, ଆଉ ଭିଡ଼ିଓ ହେଇପାରିବନି। ଆଉ ମୁଁ ଏଟା କଲ୍ କଲି, ମୁଁ କହିଲି ଭିଡ଼ିଓଟା ହେବ, ଦେଖିଲା ବେଳକୁ ତମେ ୱେଷ୍ଟ କରିଦେଲ ସବୁ ଜାଣିକିରି।
ହଁ।
ତମେ କ'ଣ ଏବେ କଲେଜ ଯାଉଛ?
ହୁଁ।
ହଉ ଛାଡ଼।
ଆଜି ତ ଯିବିନି ବୋଲି।
ଭିଡ଼ିଓଟା ହେଇପାରିଲାନି, ମୁଁ ରଖୁଛି, ତମେ ଫ୍ରି ହେଲେ କଲ୍ କରିବ ଆଉ, ହେଲା।
ହଉ।
ରହୁଛି।
ହୁଁ।
ହଉ ଛାଡ଼, ଜାଣିଦେଲେ ଆଉ କ'ଣ କରିବା, ଭିଡ଼ିଓ ହେଇପାରିଲାନି ଆଜି, ଏଇଟାକୁ ଅପଲୋଡ଼ କରିଦେବା। ଆପଣମାନେ ଏଣ୍ଟରଟେନମେଣ୍ଟ ଦରକାର, ୟା ଦେହରେ କ'ଣ ଅଛି ତ ଜାଣିଦେଲେ ନା ମୁଁ ବୋଲି। କ'ଣ କରିବା, ଅପଲୋଡ଼ କରିବା? ଚାଲ ଅପଲୋଡ଼ କରିଦେଉଛି, ଆପଣ ଏଇଟା ଦେଖିଦେଇଥାନ୍ତୁ। ନେକ୍ସଟ ଆଉ କେବେ ଆଉ କାହା ମୋ ଭଏସ୍ ଜାଣିଦେଲେ ତ ଆଙ୍କ ସହ ପ୍ରାଙ୍କ ହେଇପାରିବନି, ଆଉ କାହାକୁ ଗୋଟେ କଲ୍ କରିବା ଆଉ। ତ ଆଜିର ଭିଡ଼ିଓ ଏଇଠି ମୁଁ ସରଉଛି, କାରଣ ପ୍ରାଙ୍କ ହେଇପାରିଲାନି ମୁଁ ଜାଣିଛି। ତ କ'ଣ କରିବା, ଏଇଥିରେ ଆଡ଼ଜଷ୍ଟ କର, ଯେତିକି ଯାହା ଭିଡ଼ିଓ ହେଇଛି ସେ ଜାଣିଦେଲେ, ମୋର ଏଥିରେ କିଛି ଭୁଲ ନାହିଁ। ମୋ ଭଏସ୍ ସେ ଜାଣିଦେଲେ, ଭିଡ଼ିଓ ଦେଖିକି ଭଏସ୍ ଜାଣିଦେବେ, ଗ୍ରେଟ୍। ଛାଡ଼, ମୁଁ ରହୁଛି, ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।